ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ପରିବାରରେ ଯଦି କାହାର ମୃତ୍ୟୁ ହୁଏ ତେବେ କେଉଁ ସବୁ ଖାଦ୍ୟ ଖାଇବା ନିଷେଧ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ବିଶେଷ କରି ଜଣେକେ ଘରେ ମୃତ ଗଲେ ସେମାନେ ବା କୁଟୁମ୍ବ ପରିଜନମାନଙ୍କ ପାଇଁ ବିଶେଷ କରି ବାରଣ ଥାଏ ଏସବୁ ଦ୍ରବ୍ୟ ସେବନ କରିବା, ଏସବୁ ଖାଇବା ନିୟମ ବହୁତ କିଛି ରହିଥାଏ। କାହିଁକିନା ଆମେ ଶୋକସପ୍ତ ପରିବାର ପାଇଁକି ବା ସେ ବ୍ୟକ୍ତିଟି ମୃତ୍ୟୁ ଯାଇ ମୃତ ଯାଇଛି ଯେଉଁ ବ୍ୟକ୍ତିଟି, ତାଙ୍କୁ ଶୋକ ପାଳନ କରିବା ପାଇଁକି କିଛି ଖାଦ୍ୟର ନିଷେଧ ରହିଛି ଏବଂ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ କିଛି ଖାଦ୍ୟ ମଧ୍ୟ ଆମେ ବାରଣ କରିଥାଉ ଖାଇବା ପାଇଁକି ବା ନିଷେଧ ଥାଏ। ଖାଲି ଘର ଯିଏ ଯେ କୁଟୁମ୍ବ ବା ପରିବାରରେ ମୃତ ହେଇଥିବା ଲୋକ ତା ନୁହଁ, କୁଟୁମ୍ବମାନଙ୍କ ପାଇଁ ମଧ୍ୟ ବି ପରିଜନମାନଙ୍କ ପାଇଁ ମଧ୍ୟ ବି ବାରଣ କରାଯାଇଥାଏ। ସେ ଦୃଷ୍ଟିକୋଣ ଦେଖିବାକୁ ଗଲେ ଯେଉଁ ଘରେ ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ଯାଇଛି ସେ କଦାପି ବା କୁଟୁମ୍ବରେ ପିତା ଖାଇବେ ନାହିଁ। ଯେଉଁଟାକି ପ୍ରଥମ ଦିନ ପିତା ଖାଇଥିବେ ତା ପରଠୁ ପିତା ଖାଇବେ ନାହିଁ। ତତ୍ସହିତ ଦହି, କ୍ଷୀର, ଛେନା, ମହୁ, ଘିଅ ଇଏ ଦ୍ରବ୍ୟ ସେବନ କରିବା ଅନୁଚିତ। ଯେଉଁଟାକି ଯଦି ଆପଣ କେବେ ଖାଇବେ ଏଗୁଡ଼ାକ, ଯେତେବେଳେ ଶୁଦ୍ଧି ହେବେ। ଦହି, କ୍ଷୀର ଅର୍ଥାତ୍ କ୍ଷୀର ଜାତୀୟ ଦ୍ରବ୍ୟ ମୁଁ କହି ରଖିବି ଏବଂ ଘିଅ, ମହୁ ଏସବୁ ଖାଇବା ଅନୁଚିତ ଅଟେ, ବାରଣ କରାଯାଏ। ସେ ବ୍ୟକ୍ତି ବିଶେଷଙ୍କ ଘରେ ମଧ୍ୟ ବି ଓ କୁଟୁମ୍ବରେ ମଧ୍ୟ ବି ଯେଉଁମାନେ ଏଥିରୁ ବହିର୍ଭୂତ ହୁଅନ୍ତି ଅର୍ଥାତ୍ ବାରିବାର କିଛି ମୂଲ୍ୟ ନାହିଁ, ମୁଁ କହି ରଖିବି। ସେଥିଲାଗି କୁହାଯାଏ ଏସବୁ ଭକ୍ଷଣ ନିଷେଧ। ଆମିଷ ଦ୍ରବ୍ୟ ଯାହାର ପାରମ୍ପରିକ ଦୃଷ୍ଟିକୋଣରୁ ମଧ୍ୟ ଦେଖାଯାଇଛି, ଆମିଷ ଦ୍ରବ୍ୟ ଭକ୍ଷଣ ନିଷେଧ। ଏବଂ ବେଳିକିଆ ଖାଇବା, ଏକବକ୍ତିଆ ଖାଇବା ଯେଉଁ କୁହାଯାଏ, ସେଥିରେ ବିଭିନ୍ନ ପ୍ରକାର ପରିବା ବାରଣ କରାଯାଇଛି, ଫୁଟାଫୁଟି ଦ୍ରବ୍ୟ ବାରଣ କରାଯାଇଛି। ସେସବୁ ପାରମ୍ପରିକ ମତକୁ ନେଇକି ଆପଣମାନେ ଖାଇପାରିବେ, ଯାହା ଯାହା ପରମ୍ପରା ରହିଛି ଯେଉଁମାନଙ୍କର। କିନ୍ତୁ ବିଶେଷ କରି ମୁଁ କହି ରଖିବି ଆମିଷ ଏବଂ ଦହି, କ୍ଷୀର, ଛେନା, ଘିଅ, ମହୁ ଖାଇବା ଅନୁଚିତ ଅଟେ। ମୁଁ କହିଲେ ହେବନି, କୁଟୁମ୍ବର ପ୍ରାୟ ବ୍ୟକ୍ତି ସେମାନେ କୁହନ୍ତି ମୋତେ ଘିଅ ମହୁରୁ କାଟିଦେଲା, ଅର୍ଥାତ୍ ସେଇ ଘିଅ ଖାଇବାଟା ବା ସେଇ କ୍ଷୀରରୁ ହିଁ ପ୍ରସ୍ତୁତ ଦେଖିବା ଘିଅ ଏବଂ ଏଇ ଘିଅ ମହୁ ଖାଇବାଟା କୁହନ୍ତି। ଯେହେତୁ ଆପଣ ଜାଣିଥିବେ ଏକାଦଶ କର୍ମ ଯେତେବେଳେ ଶୁଦ୍ଧି ହୁଅନ୍ତି, ଘିଅ ନ ଖାଇଲା ପର୍ଯ୍ୟନ୍ତ ଶୁଦ୍ଧି ହୁଅନ୍ତିନି ବୋଲି କୁହାଯାଏ। ତ ତା ମଝିରେ ଆପଣ ଏସବୁ ଯେଉଁ ସେବନ କରନ୍ତି ତାହେଲେ ଆପଣ ବାରିବାରେ କୌଣସି ମୂଲ୍ୟ ନାହିଁ। ଆଜିକାଲି ପ୍ରାୟ ବ୍ୟକ୍ତି ବିଶେଷ ଏଇଟାକୁ ଗୁରୁତ୍ୱ ଦିଅନ୍ତି ନାହିଁ, କ୍ଷୀର ଯାହା ପିଅନ୍ତି ସେ ସମୟରେ। ଆଜ୍ଞା ମୁଁ ସେମାନଙ୍କୁ କହିବି, କ୍ଷୀରରୁ ତ ପ୍ରସ୍ତୁତ ଚା ନା, ତ କ୍ଷୀର ଖାଇଲା ବାରିବାରେ କ'ଣ ମୂଲ୍ୟ ଅଛି ଆଜ୍ଞା? ମୁଁ କହିବା କାହାକୁ କଷ୍ଟ ଦେଇପାରେ, ଆଘାତ ଦେଇପାରେ, କିନ୍ତୁ ମୁଁ ନିରାଟ ସତ୍ୟ ଜିନିଷ କହିବି। ଯେଉଁମାନଙ୍କ ଘରେ ମୋତେ ବି ଅଶୌଚ ହେଉଛି, ମୂର୍ତ୍ତିକିଆ ହେଉଛି, ଯେଉଁ କୁଟୁମ୍ବର ମୂର୍ତ୍ତିକିଆ ପାଳନ କରୁଛନ୍ତି, କଦାପି କୌଣସି ପରିସ୍ଥିତିରେ ଆମିଷ ବାରି ଯଦି କ୍ଷୀର ଚା ପିଇବେ କିଛି ମୂଲ୍ୟ ନାହିଁ ଆଜ୍ଞା, ସେ ବାରିବାର ମୂଲ୍ୟ ହିଁ ନାହିଁ ଆଜ୍ଞା। ତ କେବେ ବି କୌଣସି ପରିସ୍ଥିତିରେ ପିତା ଖାଇବା, ଆମିଷ ଦ୍ରବ୍ୟ ସେବନ କରିବା, କ୍ଷୀର ଜାତୀୟ ଦ୍ରବ୍ୟ ସେବନ କରିବା, ଘିଅ ସେବନ କରିବା, ମହୁ ସେବନ କରିବା, ଏହାକୁ ପ୍ରତ୍ୟକ୍ଷ ଭାବରେ ଏସବୁ ଖାଦ୍ୟ ପ୍ରତି ଯଦି ଆପଣ ଦୃଷ୍ଟି ନିକ୍ଷେପ କରନ୍ତି, ବାରିବାର ମହତ୍ତ୍ୱ ଏବଂ ଯେଉଁ ଆତ୍ମାଟି ମୃତ ଯାଇଛି ତାକୁ ଶାନ୍ତି ତ ପ୍ରାପ୍ତି କରିବାରେ ଏବଂ ଆମେ ଯେଉଁ କୁଟୁମ୍ବରେ ଆମେ ଯେଉଁ ଚଳୁଛେ, ଆମର ରକ୍ତ ବା ଆମ କୁଟୁମ୍ବ ବଞ୍ଚେଇ ରହୁଛି ବୋଲି ଆମେ ଯେଉଁ କହୁଛେ, ଏଇଟା ପାଳନ ଆମେ ସଠିକ୍ ରୂପେ କଲେ ବୋଲି ଜାଣିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ସମାଧାନ ପାଇଁ। ତେବେ ନିହାତି ଭାବରେ ଦର୍ଶକମାନଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ବି ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।